ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଦେଖନ୍ତୁ, ଗରମରେ ଆମର ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ, କ'ଣ ଏଇଟା, ଆମ୍ ପନା।
କଞ୍ଚା କଞ୍ଚା।
କଞ୍ଚା ଆମର ପନା ତିଆରି କରିଛୁ ଆମେ। ପଣା ଆମର ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ ଆମର ଆମ୍ବ ପଣା ତିଆରି ହେଇଛି ଆଉ ବଢ଼ିଆ ଟେଷ୍ଟ ହେଇଛି। ତ ଟେଷ୍ଟ କଲା ପରେ ଆମେ ଭିଡ଼ିଓ ଛାଡ଼ୁ ଭାବୁଛୁ। ଭଲ ଲାଗୁଛି ଆମର ପଣାଟା, ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମେ ଏଇଟାକୁ କେମିତି ବନେଇଛୁ। ତ ଆସନ୍ତୁ, ମୁଁ ପିଇ ସାରୁଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଦେବି।
ତ ଦେଖନ୍ତୁ, ଆମ୍ବ ପଣା ବନେଇବା ପାଇଁ ମୁଁ ଏଠି କଞ୍ଚା ଆମ୍ବ ନେଇଛି। ଆମର ଆମ୍ବ ଗୁଡ଼ା ପଚାଇବା ପାଇଁ ଆସିଥିଲା। ତ ଜାଣିଥିବେ, ଆମର ଗଣେଶ ମାଳରେ ରୁହନ୍ତି ସିଂହାସନୀ ପାଖରେ, ତ ସେଇଠୁ ଆମର ପ୍ରାୟ ଆମ୍ବ ଆସେ ବେଶୀ ଟାଇମ୍ ଏ ସିଜନ୍ଟା ପ୍ରାୟ। ତ ଆମ୍ବ ଭିତରୁ ମୁଁ କଞ୍ଚା ଆମ୍ବ ଚାରିଟା ଦେଖନ୍ତୁ ବାଛି ନେଇଥିଲି ଆଉ ତାକୁ ଏବେ ଟିକେ ପାଣିରେ ଆମେ ସିଝେଇ ଦେଇଛେ ପ୍ରେସରରେ। ତ ୟାକୁ ଆମେ ଭଲ ଆସେ ସିଝେଇ ଦେଇଛେ। ତ ଦୁଇଟା ତିନିଟା ସିଟି ଆଇଲା ପର୍ଯ୍ୟନ୍ତ ପୁରା ଆକୁ ଭଲ ଆସେ ସିଝେଇ ଦେବେ, ଯେମିତି ଆର ରସ ଗୁଡ଼ା ଭଲରେ ବାହାରିଯିବ। ତ ଦେଖନ୍ତୁ, ଏଇଭଳିଆ ରସ ସବୁ ବାହାରି ଯାଉଛି, ଭଲ ଆସେ ସିଝି ଯାଇଛି ଆମର। ଏବେ ଆକୁ ଆମେ ଏବେ ଭଲ ଆସେ ସବୁ ରସକୁ ବାହାର କରିନେବା। ତ ଦେଖନ୍ତୁ, ମୁଁ ଏବେ ସବୁ ରସକୁ ହାତରେ ଚିପୁଡ଼ିକିନା ବାହାର କରିନେଇଛି ତାର ଟାଙ୍କୁ। ଯେହେତୁ ମୁଁ ଟାଙ୍କୁ ସହିତ ସିଝେଇ ଦେଇଥିଲି, ଯଦି ଚାହିଁବେ ଆପଣମାନେ ଟାଙ୍କୁ ସହିତ ନ ସିଝେଇଲେ ବି ହେବ। ଆକୁ ଯଦି କାଟିକିନା ସିଝେଇ ଦେଇପାରିବେ ତ ସିଏ ବି ହେବ, କିନ୍ତୁ ଆମେ ଟାଙ୍କୁ ସହିତ ସିଝେଇ ନେଇଛୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ପଣାଟା ବନାଉଛୁ, ତ ୟୁଟ୍ୟୁବରୁ ହିଁ ଦେଖିକି ବନାଉଛୁ। ଚାଲନ୍ତୁ ଦେଖିବା କେମିତି ଟେଷ୍ଟ ଆର। ମୁଁ ତ କହିଛି ଆପଣମାନଙ୍କୁ, ଟେଷ୍ଟ ଆର ବହୁତ ଭଲ ଆସୁଛି, କାହିଁକିନା ଟେଷ୍ଟ କରିସାରିଲା ପରେ ମୁଁ ଭିଡ଼ିଓଟା ଅପଲୋଡ଼ କରୁଛି, ତ ସେଥିପାଇଁ ଟେଷ୍ଟ ଭଲ ହେଇଛି। ତ ଏଇଠି ଦେଖନ୍ତୁ, ଏଇଠି ଆମେ ଏବେ ନେଇଯାଇଛୁ ଆଉ ଆମ୍ବର ଯେଉଁ ରସଟା ଆମେ ବାହାର କରିଥିଲୁ, ଆମ୍ବ ରସଟା ତାକୁ ବାହାର କରିନେଇଛି। ଆଉ କିଛି ଚିନି ପକାଇ ନେବା। ଚିନି ପରେ ଆମେ ମାନେ ସ୍ୱାଦ ଅନୁସାରେ ଚିନିଟା ପକାଇବା, ବେଶୀ ଚିନି ତ ପକାଇବାନି, ଆମର ଆବଶ୍ୟକ ଅନୁସାରେ ଚିନି ପକାଇଦେବା। ଆଉ ଟିକେ ଦେଖନ୍ତୁ, ଅଦା ଆଉ ଟିକେ କଞ୍ଚା ଲଙ୍କାକୁ ମୁଁ ସିଝେଇ ନେଇଥିଲି। ତ ଆମ୍ବ ସାଙ୍ଗରେ ପକାଇ ଦେଇକି ଆପଣମାନେ ସିଝେଇ ନେବେ, ନହେଲେ ତ ପଛେ ଟିକେ ସିଝେଇ ଦେଲେ ବି ହେବ। ତ ମୁଁ ପଛେ ଟିକେ ସିଝେଇ ଦେଇଛି, ମୋର ଆମ୍ବ ସାଙ୍ଗରେ ପକାଇବା ପାଇଁ ମନେ ନଥିଲା, ତ ସେଥିପାଇଁ। ଆଉ ଗୋଲମରିଚ ଗୁଣ୍ଡ ଟିକେ, ଏଥିରେ ଗୋଲମରିଚ ଗୁଣ୍ଡ ଟିକେ ନେବା। ଆଉ ବାକି ଦେଖନ୍ତୁ, ଏଇଠି ଆମର ଜିରା ପାଉଡ଼ର, ଆମେ ଯାହାକୁ ଜିରାକୁ ମୁଁ ଭାଜିକିରି ଗୁଣ୍ଡ କରି ରଖିଥିଲି, ଜିରା ପାଉଡ଼ର। ଆଉ ଏଇଠି ଦେଖନ୍ତୁ, ବ୍ଲାକ୍ ସଲ୍ଟ, ମାନେ କଳା ଲୁଣ ଯେଉଁଟା, ତାକୁ ଆମେ ଏଇସବୁ ଜିନିଷକୁ ପକାଇଦେବା। ପକାଇଦେଲା ପରେ ଆକୁ ଆମେ ଭଲ ଆସେ ମିକ୍ସ। ଆଉ ଟିକେ ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ଅଳ୍ପ ଦେଇଛି ଦୁଇଟା, ଆଉ ଯଦି ଆପଣ ଚାହିଁବେ ତ ଟିକେ ଲଙ୍କାଗୁଣ୍ଡ ଦେବେ, ଟିକେ ତୀଖା ତୀଖା ଲାଗିବ। ଆଉ ଦେଖନ୍ତୁ, ଆମର ଯେଉଁ ପାଣିଟା ଆମେ ସିଝେଇଥିଲେ, ସେଇ ପାଣିଟାକୁ ଆମେ ଫୋପାଡ଼ିବାନି, ଏଇଥିରେ ଦେଇକିନା ଆମେ ଆକୁ ଠିକ୍ ସେ ପୁରା ଭଲସେ ବାଟି ନେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆକୁ ଏବେ ଗ୍ରାଇଣ୍ଡରରେ ଭଲସେ ବାଟି ନେଉଛି ଆଉ ଆମର ଏବେ ରେଡ଼ି ହେଇଗଲା। ଆଉ ଟିକେ ଲୁଣ ତ ଆମେ ଟିକେ ଦେଇଥିଲେ, ଖାଲି ବ୍ଲାକ୍ ସଲ୍ଟ ଟିକେ ଦେଇଥିଲେ, ଆଉ ସ୍ୱାଦ ଅନୁସାରେ ବାକି ଟିକେ ଲୁଣ ପକାଇକିନା ଆମେ ତାକୁ ଭଲସେ ଫେଣ୍ଟିଦେବା, କାହିଁକିନା ଲୁଣଟା ବି ସେତେବେଳେ ପକାଇଦେବାର ଥିଲା। ଆଉ ମୋର ଯେହେତୁ ଟିକେ ମନେ ପଡ଼ୁନି, ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ସେଥିପାଇଁ। ତ ହେଲା, ଦେଖନ୍ତୁ, ଆର ପେଷ୍ଟ ଏବେ ରେଡ଼ି ହେଇଗଲା। ଆଉ ଚାଲନ୍ତୁ, ଆକୁ ଆମେ ଏବେ ପଣା ବନେଇକିନା ପିଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଫାଷ୍ଟ ଏତିକି ତ ସବୁ ଜାଗା ଆମେ ଏବେ ଗୋଟେ ଦିନରେ ପିଇ ପାରିବାନି, ଆକୁ ଆମେ ଷ୍ଟକ୍ ରଖିବା। ତ ଷ୍ଟକ୍ ରୁହେ, ପ୍ରାୟ ଟାଇମ୍ ରୁହେ ଆମର। ଏବେ କେତେ ଦିନ ହେଲା ପ୍ରାୟ ଦେଖନ୍ତୁ, ଷ୍ଟକ୍ ରଖିଲେ ଆକୁ 15 ଦିନରୁ ମାସେ ପର୍ଯ୍ୟନ୍ତ ରହିପାରିବ ଇଏ, କିଛି ଅସୁବିଧା ନାହିଁ। ତ ମୁଁ ଦେଖନ୍ତୁ କ'ଣ କରିଛି, ଆମର ଯେଉଁ tomato sauce, chilli sauce, soya sauce, ଏଇସବୁ ବଟଲ୍ ସବୁ ଆସେ, ମୁଁ ଆକୁ ନ ଫୋପାଡ଼ିକିନା ଧୋଇକି ଥୋଇଥାଏ। ବେଳେବେଳେ କିଛି କିଛି କାମରେ ଆସେ ଏଗୁଡ଼ାକୁ। ତ ଏଗୁଡ଼ାକୁ ଆମେ ରଖିଦେଇଥିଲୁ। ମୁଁ ଭାବୁଥିଲି ଏଥିରେ କିଛି ପେଣ୍ଟିଂ କରିବି, କିନ୍ତୁ କରିନି, ଏଇଭଳିଆ ଭାବରେ ହିଁ ରଖିଦେଇଥିଲି। ଆଉ ଯେତେବେଳେ ସେଇଟା ଆସିଲା ଆମ୍ବ ପଣାଟା, ତାକୁ ଆମର ଜେଲିଟାକୁ ତାକୁ ମୁଁ ଫ୍ରିଜରେ ଷ୍ଟୋର୍ କରିନେବି। ବାକି ଦୁଇଟା ବଟଲ୍ ଷ୍ଟୋର୍ ହେଇଯାଇଛି, ଆଉ ଯାହା ଗ୍ରାଇଣ୍ଡରର ଜାର୍ରେ ଅଛି, ଆମେ ତାକୁ ଏବେ ପଣା ବନେଇ ନେବା। ତ ଦେଖନ୍ତୁ, ସେଥିପାଇଁ ଆମେ ଗ୍ଲାସ୍ ନେଇଛୁ ଆଉ ଗ୍ଲାସ୍ରେ କିଛି ଦେବା ଆମେ ସେଇ ଜୁସ୍ଟାକୁ 2ରୁ 3 ଚାମଚ ସେଇଥିରୁ ଆମେ ନେବା, ସେଇ ପେଷ୍ଟରୁ। ଆଉ ଦେଖନ୍ତୁ, ଏବେ ପାଣି ମୁଁ ବରଫ ପକାଇକିନା ପାଣି ଫ୍ରିଜରେ ରଖିଦେଇଥିଲି। ଯେହେତୁ ଆମେ ପାଣି ବରଫଟା ଥିଲା ଆଗରୁ ରଖା ହେଇଥିଲା ଫ୍ରିଜରେ, ତ ସେଇଟାକୁ ଆଣି ପାଣିରେ ମୁଁ ପକାଇ ନେଇଥିଲି, ବଡ଼ ବରଫଟା ଯେହେତୁ। ନହେଲେ ଆପଣମାନେ ଖାଲି ଦେଇସାରିଲା ପରେ ବି ଛୋଟ ଛୋଟ ବରଫ ଖଣ୍ଡ ଦେବେ, ହେବ। ଥଣ୍ଡା ପାଣିଟା ଦେଖନ୍ତୁ ମୋର ଯଦି ହେବ। ତ ପାଣି ମିଶାଇକିନା ଆମେ ଆକୁ ଭଲ ଆସେ ଫେଣ୍ଟି ନେବା। ତ ବେଶୀ ପତଳା କରିବେନି ସାଙ୍ଗମାନେ। ତ ଦେଖନ୍ତୁ, ଏବେ ମୋର ମାନେ ହେଇଯାଇଛି ଆମ୍ବପନା। ଏଥିରେ ଆଉ କିଛି ବରଫ ଖଣ୍ଡ ଆମେ ଦେଇଦେବା।
ଆଉ ବରଫ ପାଣି ମୁଁ ଦେଇଥିଲି। ଆଉ ଯଦି ବେଶୀ ଥଣ୍ଡା ଆପଣମାନେ ଚାହିଁବେ, ତ ଆଉ ଟିକେ ବରଫ ଖଣ୍ଡ ଦେବେ। ଆଉ ଲକିକି ଆମର ବେଶୀ ଥଣ୍ଡା ଟିକେ ଭଲ, ତ ସିଏ ବରଫ ଖଣ୍ଡ ଆଉ ଟିକେ ଦେଇଦେଇଛି। ଦେଖନ୍ତୁ, ଖଣ୍ଡ ପିସ୍ କେତେ ବରଫ ଥିଲା, ତ ତାକୁ ଦେଇଦେଇଛି। ତାକୁ ଦେଲା ପରେ ଏବେ ଆମେ ଭଲ ଆସେ ଫେଣ୍ଟି ନେବା। ଦେଖନ୍ତୁ ତ ସାଙ୍ଗମାନେ, ହେଇଗଲା। ଯଦି ଆପଣଙ୍କ ପାଖରେ ପୋଦିନା ପତ୍ର ଥିବ, ତ ଆପଣ ପୋଦିନା ପତ୍ର ନେବେ, କାହିଁକିନା ଆମର ଜାଣିଥିବେ ଗାଁରେ ପୋଦିନା ପତ୍ର ଆଭେଲେବଲ୍ ନାହିଁ। ଆଉ ଆସନ୍ତୁ ପିଇ। ତ ଦେଖନ୍ତୁ, ଏଇଠି ମୁଁ ଟିକେ ଲେମ୍ବୁରେ ସଜେଇ ନେଇଛି। ଲେମ୍ବୁର କିଛି କାମ ନାହିଁ, କିନ୍ତୁ ଟିକେ ସୁନ୍ଦର ଦେଖାଯିବା ପାଇଁ ଆମେ ସଜେଇ ନେଇଛୁ। ତ ଆସନ୍ତୁ ପିଇବା। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କହିବେ। ତ ସାଙ୍ଗମାନେ, ମୋତେ ତ ଭଲ ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓ ଆପଣମାନଙ୍କୁ ସେୟାର କଲି। ଆଉ ଆପଣମାନେ କରନ୍ତୁ, କେମିତି ଲାଗୁଛି ମୋତେ କହିବେ। ରହିଲି, ଜୟ ଜଗନ୍ନାଥ।